ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବାଘଛାଲ ସ୍ମଗଲିଂ ମାମଲାରେ ଆଉ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦେବଗଡ଼ରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସଟିଏଫ୍। ମାଲକାନଗିରି ପରେ କଟକ ଭାଇରାଲ ହେଉଛି ମେଡିକାଲ କର୍ମଚାରୀଙ୍କ ଟିକଟକ୍ ଭିଡିଓ, ଯେଉଁଥିରେ 2 ଜଣ ମହିଳା କର୍ମଚାରୀ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି ଏହି ଟିକଟକ୍ ଭିଡିଓ କଟକ ବଡ଼ ମେଡିକାଲରେ ହୋଇଥାଇପାରେ, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଏହି ଟିକଟକ୍ ଭିଡିଓ କଟକ ବଡ଼ ମେଡିକାଲରେ କି ନାହିଁ ତାର ଯାଞ୍ଚ କରାଯାଉଛି। ରଥଯାତ୍ରାରେ ଟୋଲ ଗେଟ୍ ଫ୍ରି। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦର୍ଶନ ପାଇଁ ଟୋଲ ଗେଟ୍ରେ ଦେବାକୁ ପଡ଼ିବନି ଦେୟ। ଶେଷ ରଥ ସମନ୍ୱୟ ବୈଠକରେ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ବାସିନ୍ଦା ଓ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ 16ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ 6ଟି ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ପୁରୀ ସାଂସଦ ଓ ବିଧାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ସେବାୟତମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଶକ୍ତି କ୍ଷେତ୍ରରେ ବଳକା ରାଜ୍ୟ ଓଡ଼ିଶା। ବିଧାନସଭାରେ ବିଦ୍ୟୁତ୍ ଉତ୍ପାଦନ ନେଇ ଗୃହରେ ଉତ୍ତର ରଖିଛନ୍ତି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଧାୟକ ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଦିବ୍ୟଶଙ୍କର କହିଛନ୍ତି, ରାଜ୍ୟର ମୋଟ 27,633 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଆବଶ୍ୟକ ଅଛି 25,468 ମିଲିୟନ ୟୁନିଟ୍। ବାତ୍ୟା ଫୋନିରେ 1159.41 କୋଟି ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ନଷ୍ଟ ହୋଇଛି। ଶିଳ୍ପ ପାଇଁ 7,073 ମିଲିୟନ ୟୁନିଟ୍ ବିଦ୍ୟୁତ୍ ବ୍ୟବହାର ହେଉଛି। ଘରୋଇ ଆବଶ୍ୟକତା ହେଉଛି 7,503 ମିଲିୟନ ୟୁନିଟ୍। ବଳକା 12,767 ମିଲିୟନ ୟୁନିଟ୍ ଅନ୍ୟ ରାଜ୍ୟକୁ ବିକ୍ରି ହେଉଛି। 2000ରେ 16 ଲକ୍ଷ ଉପଭୋକ୍ତା ଥିଲେ, ଏବେ 96 ଲକ୍ଷ ଅଛନ୍ତି ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଧାନସଭାରେ ପୁଣି ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ସରକାର ପୋଲାଭରମ ମାମଲାରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହେବ। ଗତକାଲି ଏ ବାବଦରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବିସ୍ତୃତ ତଥ୍ୟ ରଖିଥିଲେ। ପୋଲାଭରମ ହେଲେ ମାଲକାନଗିରି ଜିଲ୍ଲାର କେତୋଟି ଗାଁ କ୍ଷତିଗ୍ରସ୍ତ ହେବ, କେତେ ଜମି ଓ ଘର ବୁଡ଼ିଯିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ପୁଣି ଏ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ। ଏହି ଆଲୋଚନାରେ ଭାଗ ନେଇ ପାରଳାଖେମୁଣ୍ଡିର ବିଜେପି ବିଧାୟକ କେ ନାରାୟଣ ରାଓ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାର ନୀତିଗତ ନିଷ୍ପତ୍ତି ନେବା ଦରକାର। ଛାଡ଼ିଲା ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଟପାଡ଼ କୁସୁମୀଠାରେ ଅଟକିଥିଲା ଟ୍ରେନ୍। ଟ୍ରେନ୍ 6 ଘଣ୍ଟା ବିଳମ୍ବରେ ଚାଲୁଥିବା ବେଳେ ପୁଣି କୁସୁମୀଠାରେ ଅଟକି ରହିଥିଲା, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ସେପଟେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାର ଛାନଭିନ୍ ତଦନ୍ତ ପାଇଁ ପହଞ୍ଚିଲେ ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନର ଆର୍.କେ. ଶର୍ମା। ରେଳ ଷ୍ଟେସନ ନିକଟରେ ଥିବା ରେଷ୍ଟ ହାଉସଠାରେ ପହଞ୍ଚି ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ରେଳ କର୍ମଚାରୀ ଓ ଅନ୍ୟାନ୍ୟ ସାଧାରଣ ବ୍ୟକ୍ତି ତାଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କରିବେ। ଏହାସହ ଏହି ଘଟଣାରେ ସମ୍ପୃକ୍ତ ରେଳ କର୍ମଚାରୀ ଅଫିସରମାନଙ୍କ ବୟାନ ରେକର୍ଡ କରାଯିବ। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଗତ 25 ତାରିଖ ଦିନ ରାୟଗଡ଼ା କୋରାପୁଟ ରେଳପଥର ଅଙ୍ଗୁରୁଠାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 3 ଜଣ ରେଳ କର୍ମଚାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ରେଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ। ରାଜ୍ୟର ଅଭିବୃଦ୍ଧି ହାର ବଢ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହାର ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। 2017-18ରେ ଅଭିବୃଦ୍ଧି ହାର 7.4% ଥିବାବେଳେ 2018-19ରେ ଅଭିବୃଦ୍ଧି ହାର 8.4% ରହିଛି। ଅଭିବୃଦ୍ଧି ହାରରେ ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ପଛରେ ଅଛନ୍ତି। ରାଜ୍ୟର 48% ଶ୍ରମ ଶକ୍ତି କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ସେହିପରି କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ବଢ଼ିଛି। 2012-13 କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ଥିଲା ମାସିକ 4,976 ଟଙ୍କା।
2016-17 କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ମାସିକ 7,731 ଟଙ୍କା ରହିଛି। 2018-19ରେ ମୁଦ୍ରାସ୍ଫୀତି ହାର 2.9% ରହିଛି, ଯାହାକି ସର୍ବଭାରତୀୟ ହାରଠାରୁ କମ୍। ସେହିପରି ରିପୋର୍ଟ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଶିଶୁ ମୃତ୍ୟୁହାର ଓଡ଼ିଶାରେ କମ୍ ରହିଛି। ସ୍ୱାସ୍ଥ୍ୟ, ଜୀବନଧାରଣ ମାନ ଓ ନିରାପତ୍ତା କ୍ଷେତ୍ରରେ ବିକାଶ ହୋଇଛି। ରାଜ୍ୟ ଜିଡିପି ହାର ଜାତୀୟ ହାରଠୁ ଅଧିକ ରହିଛି। ଖଣି କ୍ଷେତ୍ରରୁ 10.8% ଜିଡିପିକୁ ଅଂଶ ଭାବେ ମିଳିଛି। ସେହିପରି ଉତ୍ପାଦନ କ୍ଷେତ୍ରରୁ 18.5 ଏବଂ ସେବା କ୍ଷେତ୍ରରୁ 41.6% ମିଳିଛି। କୃଷି, ଶିଳ୍ପ, ସେବା କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। Make in Odisha, startup, ease of doing business ଯୋଗୁଁ ଏହା ସୁଦୃଢ଼ ହୋଇଥିବା କୁହାଯାଇଛି। ଆଜି ଆସିବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ନବୀନ ସରକାର। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବା ସମ୍ଭାବନା ରହିଛି। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ ଆଶା କରାଯାଉଛି ଯେ ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ଅଗ୍ରାଧିକାର ମିଳିବ। ସେହିପରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଅଧିକ ଅନୁଦାନ ମିଳିବ ବୋଲି ଆକଳନ କରାଯାଉଛି। ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବୃହତ ଶିଳ୍ପ ସହ ଅଣୁ ଓ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱାରୋପ କରିବା ଅନୁମାନ କରାଯାଉଛି। ସରକାରଙ୍କୁ ଚଳିତ ବର୍ଷ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। ଭିଜିଲାନ୍ସ ହାବୁଡ଼ରେ ଲାଞ୍ଚୁଆ ପୋଲିସ ଅଧିକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଟାପଢୋଲ ଫାଣ୍ଡି ଅଧିକାରୀ ଗଜେନ୍ଦ୍ର ବେହେରା। ଏକ ଗଣ୍ଡଗୋଳ ମାମଲାରେ କୋହଳ ଦଫା ଲଗାଇବାକୁ 5,000 ଟଙ୍କା ଲାଞ୍ଚ ନେଉଥିଲେ। ଆଜି ସକାଳେ ଏହି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କନ୍ତପଡ଼ା ଗାଁର ଜଗନ୍ନାଥ ବେହେରାଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଜଗନ୍ନାଥଙ୍କ ପୁଅ ଏକ ଗଣ୍ଡଗୋଳ ମାମଲାରେ ଫସିଥିବା ବେଳେ ତାକୁ ଖସାଇବା ପାଇଁ ଏହି ଲାଞ୍ଚ ନେଉଥିଲେ। ଫୁଲବାଣୀ ମ୍ୟୁନିସିପାଲିଟି ଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କାର୍ଯ୍ୟନିର୍ବାହୀ ଅଧିକାରୀ ରାଧାମୋହନ ବେହେରାଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସ୍ଥିତ ବାସଭବନ, ଫୁଲବାଣୀ ସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ତୁରୁଗୁଡ଼ି ସ୍ଥିତ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଦିବାଲୋକରେ ଲୁଟ୍। ବନ୍ଧୁକ ମୁନରେ ମହିଳା ଲମ୍ପ କର୍ମଚାରୀଙ୍କ ଠାରୁ ଲୁଟି ନେଲେ 3,97,800 ଟଙ୍କା। ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା କଳୁଙ୍ଗା ଲେମ୍ପର ଘଟଣା। ଆକ୍ରମଣରେ ମହିଳା ମଧ୍ୟ ଆହତ ହୋଇଛନ୍ତି। ବ୍ଲୁ କଲର ପଲସରରେ ତିନି ଦୁର୍ବୃତ୍ତ ଆସି ମହିଳାଙ୍କୁ ଆକ୍ରମଣ କରିବା ସହ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ମହିଳା ଲେମ୍ପ କେସିୟର ସତ୍ୟଭାମା ବେହେରା ଲକରରୁ ଟଙ୍କା ଉଠାଇ କାଉଣ୍ଟରକୁ ନେଇ ଯାଉଥିବା ବେଳେ ଏହି ଘଟଣା ଘଟିଛି। ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କଟକ ମଙ୍ଗଳାବାଗ ଏସ୍ବିଆଇ ପିବିବି ଶାଖାରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୁଖ୍ୟ ରାସ୍ତା ଉପରେ ଥିବା ଏହି ଶାଖାରେ ଡକାୟତମାନେ ମୁଖ୍ୟ ଗେଟ୍ ଓ ଅନ୍ୟ 6ଟି ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଲକର ଓ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ସୁରକ୍ଷା ଆଲାରାମ ବାଜି ଉଠିଥିଲା। ଫଳରେ ଡକାୟତମାନେ ସେଠାରୁ ପଳାଇ ଯାଇଥିଲେ। କଳାହାଣ୍ଡି କେସିଙ୍ଗା ଥାନା କନ୍ତେଶିର ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ଅଜଣା ଗାଡ଼ି ଧକ୍କାରେ ନୀଳାମ୍ବର ବିଶିଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ NH 26କୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବସ୍କୁ ଧକ୍କା ଦେଲା ଟ୍ରଲର। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଏହିଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ଆଗରିଆ ଛକରେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା କଳ୍ପନା ଯାତ୍ରୀବାହୀ ବସ୍କୁ ଆଗରିଆ ଛକ ନିକଟରେ ଏକ ଟ୍ରଲର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 7 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ। ତେବେ ମୃତ ବ୍ୟକ୍ତିମାନଙ୍କର ବର୍ତ୍ତମାନ ପରିଚୟ ମିଳିପାରିନାହିଁ। ଅନୁଗୁଳ ବଅଁରପାଳ ବନ୍ଦା ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 5 ଜଣ ଆହତ ହୋଇଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ବସ୍ଟି ଗଛରେ ପିଟି ହୋଇଥିବା ଜଣାପଡ଼ିଛି। ବସ୍ଟି ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବାବେଳେ ଦୁର୍ଘଟଣା ଘଟିଛି।
ମାଲକାନଗିରି ମ୍ୟୁନିସିପାଲିଟି ଅଫିସର ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଲିଭାଯାଇଛି। ଅହେତୁକ ସ୍କୁଲ ଫି ବୃଦ୍ଧି ଓ ଡିଏଭି ସ୍କୁଲ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ତାଳଚେର ଥର୍ମାଲ ଡିଏଭି ପବ୍ଲିକ ସ୍କୁଲ ସମ୍ମୁଖରେ ଧାରଣା। ଅଭିଭାବକ ସଂଘ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଫଳରେ ପାଠପଢ଼ା ବନ୍ଦ ରହିଛି। ଅଭିଯୋଗ ଅନୁଯାୟୀ ଡିଏଭି ସ୍କୁଲ ପ୍ରିନ୍ସିପାଲ ପ୍ଲାଣ୍ଟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପଞ୍ଚାୟତରୁ ଆସୁଥିବା ପିଲାମାନଙ୍କର ସ୍କୁଲ ଫିକୁ 8,000ରୁ 13,000କୁ ବୃଦ୍ଧି କରିଛନ୍ତି, ଯାହାକି ନିୟମ ବିରୋଧ ବୋଲି ଅଭିଯୋଗ ଆଣିଛି ସଂଘ। ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜିଠାରୁ ଅଣଚାକିରିଆ ଅଭିଭାବକ ସଂଘ ପକ୍ଷରୁ ସ୍କୁଲକୁ ବନ୍ଦ କରି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସମସ୍ତ ଦାବିଗୁଡ଼ିକ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଛତିଶଗଡ଼ ବିଜାପୁରରେ ପୋଲିସ ନକ୍ସଲ ସଂଘର୍ଷ। ପୋଲିସ ଗୁଳିରେ ଜଣେ ନକ୍ସଲ ନିହତ। ଏଥିସହ ନକ୍ସଲ ଗୁଳିରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଭୈରମଗଡ଼ ଥାନା ଅଞ୍ଚଳର କେଶକୁତୁଲ ଗାଁ ନିକଟରେ ହୋଇଛି ଏନକାଉଣ୍ଟର। ତେବେ ପୋଲିସର ପାଲଟା ଆକ୍ରମଣରେ ଛତ୍ରଭଙ୍ଗ ଦେଇଛନ୍ତି ନକ୍ସଲ। ତେବେ ପୋଲିସ ଓ ନକ୍ସଲ ଉଭୟ ପକ୍ଷରୁ ଗୁଳି ବିନିମୟ ବେଳେ ଜଣେ ନାବାଳିକା ମୃତ୍ୟୁ ହୋଇଥିବା ବେଳେ ଆଉ ଆଦିବାସୀ ନାବାଳିକା ଆହତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୋଲିସର କମ୍ବିଂ ଅପରେସନ ଜାରି ରହିଛି। ଜାପାନ ଓସାକାରେ G20 ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସାକ୍ଷାତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ସୁରକ୍ଷା, 5G communication network, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଆମେ ଲୋକତନ୍ତ୍ର ଆଉ ଶାନ୍ତି ପାଇଁ ସମର୍ପିତ। ସବକା ସାଥ ସବକା ବିକାଶ ଆମର ମନ୍ତ୍ର। ଓସାକାରେ ଏହି ସାକ୍ଷାତ ବେଳେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକସଭାରେ ବିପୁଳ ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଭଲ କାମ କରୁଛନ୍ତି। ଭାରତ ସହ ଆମେରିକାର ସୁସମ୍ପର୍କ ରହିଛି। ଟ୍ରମ୍ପ ଓ ମୋଦିଙ୍କ ସାକ୍ଷାତ ପୂର୍ବରୁ ଜାପାନ, ଭାରତ ଓ ଆମେରିକା ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗରେ ସଫଳ ହେଉଛି ଭାରତ। ଜାପାନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ଏ ପ୍ରସଙ୍ଗ ଉତ୍ଥାପନ ବେଳେ ଫୋନି ମୁକାବିଲାକୁ ଉଦାହରଣ ଭାବେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଭାରତ ଏବେ ବଡ଼ ବଡ଼ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରୁଛି। ନିକଟରେ ଫୋନି ଭଳି ବଡ଼ ସାଇକ୍ଲୋନକୁ ଆମେ ପ୍ରତିହତ କରିପାରୁଛୁ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ମାନବ ସମ୍ବଳର ପ୍ରୟୋଗରେ ବଡ଼ ବିପତ୍ତିର ସାମ୍ନା କରିଛୁ। ଦେଶର ଏହି ମନୋବଳ ଯୋଗୁଁ ଆମେ ଏବେ ଚନ୍ଦ୍ର ଅଭିଯାନରେ ଆଗେଇ ଚାଲିଛୁ। ଖୁବ୍ ଶୀଘ୍ର ଭାରତ ଚନ୍ଦ୍ରୟାନ 2 ଲଞ୍ଚ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଜାପାନରେ G20 ସମ୍ମିଳନୀରେ ଜାପାନ, ଆମେରିକା ଏବଂ ଭାରତ ମଧ୍ୟରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଯାହାକୁ ଜୟ ବୋଲି ସମ୍ବୋଧନ କରିଥିଲେ ପିଏମ୍ ମୋଦି, ଯାହାର ଫୁଲ ଫର୍ମ ହେଲା ଜାପାନ ଆମେରିକା ଇଣ୍ଡିଆ। ଏହା ସହ ଏହାର ଆଉ ଏକ ଅର୍ଥ ହେଲା ଜିତ୍, ସୁରକ୍ଷା ଓ ଶାନ୍ତି ପାଇଁ ଲାଗି ରହିଥିଲା। ଅଶ୍ୱିନୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲା କଂଗ୍ରେସ। ଜମ୍ମୁ କାଶ୍ମୀରର ବଡ଼ଗାଁव ଜିଲ୍ଲାରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜିଲ୍ଲାର କରାଲପୋରା ଗାଁରେ ସଂଘର୍ଷ ଜାରି ରହିଛି। ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସ୍ଥାନୀୟ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିଥିଲା। ପରେ ସୁରକ୍ଷା ବଳ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ସେପଟେ ଆତଙ୍କବାଦୀମାନେ ମଧ୍ୟ ଗୁଳି ବର୍ଷଣ କରିଥିଲେ। ଗତକାଲି ରାତିରୁ ଏହି ସଂଘର୍ଷ ଜାରି ରହିଛି। ବିକ୍ଷୋଭକାରୀ ପାଣି ମାଡ଼ ମାଜିଷ୍ଟ୍ରେଟଙ୍କୁ ପଡ଼ିଲା ମହଙ୍ଗା। ବିହାରର ପାଟନାରେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପାଣି ମାଡ଼ କରିବା ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଣି ବିକ୍ଷୋଭକାରୀଙ୍କ ଉପରେ ପଡ଼ିବା ତ ଦୂରର କଥା, ଓଲଟା ମାଜିଷ୍ଟ୍ରେଟଙ୍କ ଦେହରେ ବାଜିଲା। ଆଉ ନାଳ କଡ଼ରେ ଛିଡ଼ା ହୋଇଥିବା ମାଜିଷ୍ଟ୍ରେଟ ସିଧା ପଡ଼ିଲେ ନାଳ ଭିତରେ। ଜଣେ ନବ ପ୍ରଶିକ୍ଷିତ କର୍ମଚାରୀ ବିକ୍ଷୋଭକାରୀଙ୍କ ପାଣି ମାଡ଼ କରିବା ସମୟରେ ଠିକ୍ ଭାବେ ମେସିନ୍ ଚଳାଇ ପାରିନଥିଲେ। ଫଳରେ ପାଣି ବିକ୍ଷୋଭକାରୀଙ୍କ ଉପରେ ପଡ଼ିବା ପରିବର୍ତ୍ତେ ତଳେ ପଡୁଥିଲା। ସେହି ସମୟରେ ବିକ୍ଷୋଭକାରୀଙ୍କ ନିକଟରେ ଛିଡ଼ା ହୋଇଥିବା ମାଜିଷ୍ଟ୍ରେଟଙ୍କ ଦେହରେ ପାଣି ମାଡ଼ ହୋଇଥିଲା।
ଉତ୍ତରପ୍ରଦେଶର ବଲିଆ ଜିଲ୍ଲାର ବାଂଶଡିହ କୋତୱାଲି ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଏକ ଟ୍ରକ୍ ଭାରସାମ୍ୟ ହରାଇ ଟେମ୍ପୋକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଟ୍ରକ୍କୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଉତ୍ତରପ୍ରଦେଶର ଆଗ୍ରାରେ ଟ୍ରକ୍ ଓ ବସ୍ ମଧ୍ୟରେ ଧକ୍କା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 40 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ହମିରପୁରରେ ଅଭାବନୀୟ ଘଟଣା। ଏକ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି। ପଥର ଓ ହାତୁଡ଼ିରେ ସମସ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ସମସ୍ତ ମୃତଦେହକୁ ପୋଲିସ ଭିନ୍ନ ଭିନ୍ନ ରୁମ୍ରୁ ଉଦ୍ଧାର କରିଛି। ତେବେ ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପ୍ରାଥମିକ ତଦନ୍ତରୁ ପୋଲିସ ହତ୍ୟାରେ ସମ୍ପର୍କୀୟ ସାମିଲ ଥିବା ସନ୍ଦେହ କରୁଛି। ମହାରାଷ୍ଟ୍ରରେ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମରାଠାଙ୍କୁ ଦିଆଯାଇଥିବା ସଂରକ୍ଷଣର ସାମ୍ବିଧାନିକ ବୈଧତାକୁ କାୟମ ରଖିଛନ୍ତି ବମ୍ବେ ହାଇକୋର୍ଟ। କିନ୍ତୁ 16% ସଂରକ୍ଷଣ ନ୍ୟାୟସଙ୍ଗତ ନୁହେଁ ବୋଲି ବିଚାରପତି ଜଷ୍ଟିସ ରଞ୍ଜିତ ମୋରେ ଏବଂ ଭାରତୀ ଡାଙ୍ଗରିଙ୍କ ଖଣ୍ଡପୀଠ କହିଛନ୍ତି। ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ ପକ୍ଷରୁ ମରାଠାଙ୍କ ପାଇଁ ସଂରକ୍ଷଣ 16%ରୁ 12 କିମ୍ବା 13% ମଧ୍ୟରେ ସୀମିତ ରଖିବାକୁ କହିଛନ୍ତି ହାଇକୋର୍ଟ। ସଂରକ୍ଷଣ ଦାବିରେ ମରାଠାମାନେ ଆନ୍ଦୋଳନ କରିଥିଲେ। ଜୋରଦାର ଆନ୍ଦୋଳନ ପରେ ରାଜ୍ୟରେ ଦେବେନ୍ଦ୍ର ଫଡନାବିସ ସରକାର ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ମରାଠାଙ୍କ ପାଇଁ 16% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଏହା ବିରୋଧରେ ବମ୍ବେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ମରାଠା ସଂରକ୍ଷଣର ସାମ୍ବିଧାନିକ ବୈଧତାକୁ କାୟମ ରଖିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ସ୍ୱାଗତ କରିଛନ୍ତି। ଶିବସେନା ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି। ମହାରାଷ୍ଟ୍ର ସରକାର ମରାଠାଙ୍କୁ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗ ଘୋଷିତ କରିଥିଲେ। 2018 ନଭେମ୍ବର 30ରେ ମହାରାଷ୍ଟ୍ର ବିଧାନସଭାରେ ମରାଠାଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 16% ସଂରକ୍ଷଣ ଦେବା ନେଇ ଏକ ବିଧେୟକ ପାରିତ କରିଥିଲେ। ଲୁଧିଆନା ସେଣ୍ଟ୍ରାଲ ଜେଲରେ କଏଦୀ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଏସ୍ପି ସନ୍ଦୀପ ୱାଡେରାଙ୍କ ସମେତ ପୋଲିସ କର୍ମୀ ଓ 15 ଜଣ କଏଦୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ବୁଧବାର ରାତିରେ 10 ଜଣ କଏଦୀ ଜେଲ୍ ଭାଙ୍ଗି ଖସି ପଳାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଧରାପଡ଼ିଥିଲେ ଓ 5 ଜଣ କଏଦୀ ଫେରାର ହୋଇଯାଇଥିଲେ। ପରେ ବୁଧବାର ରାତିରେ ଜଣେ କଏଦୀଙ୍କର ମୃତ୍ୟୁ ପରେ ବିବାଦ ଆରମ୍ଭ ହୋଇଥିଲା। ଗୁରୁବାର ସକାଳେ ଏହା ସଂଘର୍ଷର ରୂପ ନେଇଥିଲା। କଏଦୀମାନେ ମିଳିତ ଭାବେ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ଘଟଣାକୁ ଦେଖି ଜେଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନୁଗୁଳ ଜିଲ୍ଲା ପୋକଟୁଙ୍ଗା ଗାଁର ଯୁକ୍ତ 2 ଛାତ୍ରୀ ମଧୁସ୍ମିତା ବେହେରାଙ୍କୁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ସମ୍ମାନିତ ସହ ପୁରସ୍କୃତ କରାଯାଇଛି। ମଧୁସ୍ମିତା 499 ମାର୍କ ରଖି ସାରା ଜିଲ୍ଲାରେ ଟପର ହୋଇଛନ୍ତି। ମଧୁସ୍ମିତାଙ୍କୁ ଅନୁଗୁଳ ଗୌରବ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ଆଜି ସଂଗଠନର ସଭାପତି, ଉପସଭାପତି ଅର୍ଜୁନ ମୁଦୁଲିଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ମଧୁସ୍ମିତାଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହାଛଡ଼ା ସାର୍ଟିଫିକେଟ୍ ଓ ନଗଦ 5000 ଟଙ୍କା ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସମ୍ମାନିତ କରିଛି। ଭଦ୍ରକରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଆନାର ସହାୟତାରେ ଆଜି ଜଣେ ବିଧବା ମହିଳା ସଧବା ସାଜିଛନ୍ତି। ଭଦ୍ରକ କୁଆଁସା ସ୍ଥିତ ଜଗନ୍ନାଥ ମନ୍ଦିରରେ ପୁରୁଣା ବଜାର ଅଞ୍ଚଳର କୁଞ୍ଜଲତା ସାହୁ ଓ ଦାସସାହିର କମଳା ଦାସଙ୍କ ସହ ବିବାହ ସମ୍ପନ୍ନ ହୋଇଛି। 4 ବର୍ଷ ପୂର୍ବେ କୁଞ୍ଜଲତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ଜିଲ୍ଲା ସରକାରୀ ଭୀମଭୋଇ ମେଡିକାଲ କଲେଜକୁ ଆମେରିକାର ଏକ ମେଡିକାଲ ପ୍ରଫେସର ଦଳ ବୁଲି ଦେଖିଛନ୍ତି। ଖାସ୍ କରି ମେଡିକାଲ କଲେଜର ଫିଜିଓଲୋଜି ଡିପାର୍ଟମେଣ୍ଟରେ ଡିଜିଟାଲ ଲ୍ୟାବ୍ ଦେଖିବା ସହ ଏହାର ବ୍ୟବହାର ଉପଯୋଗିତା ସମ୍ପର୍କରେ ପ୍ରଫେସର ଅଧ୍ୟାପକଙ୍କୁ ବୁଝାଇଛନ୍ତି। ବର୍ତ୍ତମାନ ଚକ୍ ଓ କଳାପଟାର ଯୁଗ ଶେଷ ହୋଇଯାଇଛି। ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ସହ ଅନ୍ତର୍ଜାତୀୟ ସ୍ତରରେ ପାଠ ପଢ଼ି ପ୍ରତିଯୋଗିତା କରିବାକୁ ପଡୁଛି। ତେଣୁ ଏହି ଡିଜିଟାଲ ଲ୍ୟାବ୍ ଖୁବ୍ ଉପାଦେୟ ବୋଲି ଆମେରିକା ପ୍ରତିନିଧି ଦଳ କହିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ନୂଆ କଲେଜ ହୋଇଥିଲେ ମଧ୍ୟ ଏଠାରେ ଥିବା ଲାବୋରେଟୋରୀ ଓ ଭିତ୍ତିଭୂମି ଉନ୍ନତମାନର ବୋଲି ପ୍ରତିନିଧି ଦଳ ସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସ୍ଥିତ ରାଉଣ୍ଡ ଟେବୁଲ 53 ପକ୍ଷରୁ ଜଗତସିଂହପୁରରେ ଏକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏଥିସହିତ ସମାଜରେ ଅନଗ୍ରସର ପିଲାମାନଙ୍କୁ ପାଠ ପଢ଼ାଇବା ନେଇ ଲକ୍ଷ୍ୟ ରଖି ଏହି ଅନୁଷ୍ଠାନ ଏଭଳି ପଦକ୍ଷେପ ନେଇଛନ୍ତି। ଏ ଏଥିସହ ପ୍ରତିବର୍ଷ ଦେଶରେ ତଥା ବିଭିନ୍ନ ରାଜ୍ୟରେ ଏଭଳି ବିଦ୍ୟାଳୟ ନିର୍ମାଣ କରାଯାଉଛି। ଜଗତସିଂହପୁରରେ 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ ଏଠାରେ ପାଠ୍ୟକ୍ରମ ପାଇଁ ସମସ୍ତ ସୁବିଧା ମଧ୍ୟ କରାଯାଇଛି। ନିଜସ୍ୱ ପାଣ୍ଠିରୁ ଏକାଠି କରି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଆଗକୁ ଏହି ବିଦ୍ୟାଳୟର ସମସ୍ତ ଆବଶ୍ୟକତାକୁ ପୂରଣ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ପ୍ରକାଶ କରିଛନ୍ତି। ବଦଳିଛି ପାଗ, ଅସହ୍ୟ ଗୁଳୁଗୁଳିରେ ମିଳିଛି ନିସ୍ତାର। ରାଜଧାନୀ ସହ ରାଜ୍ୟର ବହୁ ଜିଲ୍ଲାରେ ଆଜି ସକାଳୁ ସକାଳୁ ବର୍ଷା ହୋଇଛି। ଓଡ଼ିଶା ଛୁଇଁ ଦୁର୍ବଳ ହୋଇ ରହିଥିବା ମୌସୁମୀ ଧୀରେ ଧୀରେ ସକ୍ରିୟ ହୋଇ ଏହି ବର୍ଷା କରାଇଥିବା କହିଛି ପାଣିପାଗ ବିଭାଗ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।